ଧୋନିକୁ ନେଇ ଗୌତମ ଗମ୍ଭୀର ଦେଇଛନ୍ତି ଗୋଟିଏ ବଡ଼ ବୟାନ। କ'ଣ ସେ ବୟାନ, ମୁଁ ଆପଣମାନଙ୍କୁ ଜଣାଉଛି। ଇଂଲଣ୍ଡ ଠାରୁ ଟି-20 ବିଶ୍ୱକପର ସେମିଫାଇନାଲରେ ହାରିବା ପରେ ଭାରତୀୟ ଦଳ ହାରିବାର ବହୁତ କାରଣ ରହିଛି, କିନ୍ତୁ ଗୋଟିଏ ମୁଖ୍ୟ କାରଣ ହେଉଛି ଖରାପ ଅଧିନାୟକ। ଯାହା ପରେ କି ବର୍ତ୍ତମାନ ଭାରତୀୟ ଦର୍ଶକମାନଙ୍କ ସହିତ ପୂର୍ବତନ କ୍ରିକେଟର ମଧ୍ୟ ଏହା କହୁଛନ୍ତି କି ଟି-20 ଦଳର ନୂଆ ଅଧିନାୟକ କରାଯାଉ, ଯିଏକି ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ଦଳର ନୂଆ ଅଧିନାୟକ ହୋଇପାରନ୍ତି। କିନ୍ତୁ ଭାରତୀୟ ଦଳର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର କହିଛନ୍ତି କି ମୋତେ ଏହା ଲାଗେ ଯେ ଏମଏସ୍ ଧୋନିଙ୍କ କଥା ମନେ ପଡୁଛି। ଭାରତ ମ୍ୟାଚ୍ ହାରିବା ପରେ ଗୌତମ ଗମ୍ଭୀର କହିଛନ୍ତି, ମୋତେ ଲାଗୁନାହିଁ କେହି ଭାରତର କ୍ୟାପ୍ଟେନ ଏମଏସ୍ ଧୋନିଙ୍କ ସ୍ଥାନ ନେଇପାରିବେ। ତିନୋଟି ଆଇସିସି ଟ୍ରଫି ହାସଲ କରିପାରିବେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଏହା ଯେ ଗୌତମ ଗମ୍ଭୀର ଏମଏସ୍ ଧୋନିଙ୍କୁ ପସନ୍ଦ କରନ୍ତି ନାହିଁ। ଧୋନି ଜିତିଥିବା ଦୁଇଟି ଆଇସିସି ଟ୍ରଫିରେ ଗୌତମ ଗମ୍ଭୀର ସାମିଲ ଥିଲେ, କିନ୍ତୁ ଏହା ପରେ ବି ଗୌତମ ଗମ୍ଭୀର କେବେ ବି ମ୍ୟାଚ୍ ଜିତିବାର ପ୍ରକୃତ ହିରୋ ଏମଏସ୍ ଧୋନି ବୋଲି କହିନାହାନ୍ତି। କିନ୍ତୁ ବର୍ତ୍ତମାନ ଗୌତମ ଗମ୍ଭୀର ଏହା କହିଛନ୍ତି କି ଟି-20 ବିଶ୍ୱକପରେ ହାରିବା ପରେ ଗୌତମ ଗମ୍ଭୀରଙ୍କ ମତ ବଦଳି ଯାଇଛି। ସେ କହିଛନ୍ତି, ପୁରା ଭାରତୀୟ ଦଳ ନୁହେଁ, ଯଦି ରୋହିତ ଶର୍ମା ଦଳକୁ ଭଲସେ ମ୍ୟାନେଜ କରିପାରିଥାନ୍ତେ, ତାହେଲେ ଭାରତ ମଧ୍ୟ ବିଶ୍ୱକପ୍ ଜିତି ପାରିଥାନ୍ତା। ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ହାରିବାର ମୁଖ୍ୟ କାରଣ କିଏ, ଅଧିନାୟକ ନା ପୁରା ଭାରତୀୟ ଦଳ? କମେଣ୍ଟ କରି କୁହନ୍ତୁ।